ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ 13 ନମ୍ବର ୱାର୍ଡ ବାଡ଼ୁପଡ଼ା ଗ୍ରାମବାସୀଙ୍କୁ ଉପଯୁକ୍ତ ସମୟରେ ପୌରପାଳିକା ପକ୍ଷରୁ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ଟଙ୍କା ନ ମିଳିବା ଏବଂ 1000 ଟଙ୍କାରୁ ବର୍ଦ୍ଧିତ କରାଯାଇ 3000 ଟଙ୍କା ପ୍ରତି ମାସରେ ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଗ୍ରାମବାସୀ ଗୁହାରି ହୋଇଛନ୍ତି। ସରକାରୀ ନିୟମ ଅନୁଯାୟୀ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧାବୃଦ୍ଧିଙ୍କୁ ଏବଂ 80 ଭାଗ ବିକଳାଙ୍ଗ ବ୍ୟକ୍ତିଙ୍କୁ ପ୍ରତି ମାସରେ 3500 ଟଙ୍କା, 60 ଭାଗରୁ 79 ଭାଗ ବିକଳାଙ୍ଗ ବ୍ୟକ୍ତିଙ୍କୁ ପ୍ରତି ମାସରେ 1200 ଟଙ୍କା ଏବଂ 60 ବର୍ଷ ବୃଦ୍ଧାବୃଦ୍ଧିଙ୍କୁ ପ୍ରତି ମାସରେ 1000 ଟଙ୍କା ପେନ୍ସନ୍ ଦିଆଯାଉଥିବା ପୌରପାଳିକା କର୍ମଚାରୀ ସୂଚନା ଦେଇଥିଲେ। କ୍ରମାଗତ 3 ଦିନ ଛୁଟି ଥିବାରୁ ହିତାଧିକାରୀଙ୍କୁ ଟଙ୍କା ଦେବାରେ ବିଳମ୍ବ ହୋଇଥିବା ଜଣାପଡ଼ିଛି।
ପଇସା ଆସିଲା, ଆସିଛୁ ଯେ ସେ ସରକାର ଦଉଛି, ସବୁଆଡ଼େ ଦଉଛନ୍ତି 300, 3000 ଟଙ୍କା, ଏଇଠି ଦଉଛି 1000 ଟଙ୍କା। ସେ ଏଠି 1000 ଟଙ୍କା ଦେଉଛି ଯେ ସେଟା ହେଲେ ବି ସେ ଟାଇମ୍ ବି ଟାଇମ୍ ଦେଉଛି। ସେଟା 1000 ଟଙ୍କାଟା ନେମୁ ଯେ ସେ ଘର ଭଡ଼ା ଦେମୁ ନା ଖାଇମୁ ନା ଚାଉଳ କିଣିମୁ ନା ଶାଗ ପରିବା କିଣିମୁ ନା ତେଲ କିଣିବୁ ନା କ'ଣ କିଣିବୁ?
ଏତେ ବଡ଼ ଗାଁ, 13 ନମ୍ବର ୱାର୍ଡ଼ରେ 80 ବର୍ଷ ବୟସର ଲୋକମାନେ କହିଲେ ବହୁତ କମ୍ ଲୋକ, ମାନେ 5-6 ଜଣରୁ ଅଧିକା ନାହାନ୍ତି। ହେଇଥିଲେ ଯାହା ହଉ, ଏ ସରକାର ଆସିଲେ ଆମକୁ 3000 କରିକି ମିଳିବ ବୋଲିକି, କାହିଁକି ସେ ତ ଆରମ୍ଭ ହେଇନି। 80 ବର୍ଷ ଯେଉଁକୁ ହେଇଛି ସେମାନଙ୍କୁ କ'ଣ ମିଳିଛି ବୋଲିକି।
ଆମର ବହୁତ ଅସୁବିଧା ହେଉଛି। ବିଧବା ପେନ୍ସନ୍ ଆମର ଆଗ ଯେଉଁ ନବୀନ ସରକାର ଥିଲା, ସେତେବେଳେ ଆମକୁ ସମୟ ଅନୁଯାୟୀ ପଇସାଟା ମିଳିଯାଉଥିଲା। 16 ତାରିଖ ସୁଦ୍ଧା ଆମର ମିଳିଯାଉଥିଲା। ଆଉ ପର୍ବପର୍ବାଣୀ କିଛି ପଡ଼ିଲେ ଆମକୁ ତାରିଖ ଭିତରେ ଦିଆଯାଉଥିଲା।
ସେଟାକୁ ଟାଇମ୍ ଟୁ ଟାଇମ୍ ଟିକେ ଦିଆଯାଉ, କାହିଁକିନା ଏବେ ମାନେ 15 ତାରିଖ 15 ତାରିଖ, ଆଗ ସରକାର ଥିଲା 15 ତାରିଖ 15 ତାରିଖ ଦିଆଯାଉଥିଲା। ଏବେ 15ରୁ 26 ତାରିଖ ହେଇଗଲାଣି, ଏବେ ପର୍ଯ୍ୟନ୍ତ ପଇସା ବୁଢ଼ାବୁଢ଼ୀଙ୍କୁ ମିଳିନି।
ଆଗରୁ ଲୋକମାନଙ୍କର ଠିକ୍ ସମୟରେ ଆସୁଥିଲେ, ଠିକ୍ 10ଟା ବେଳକୁ ଭତ୍ତାଟା ମିଳିଯାଉଥିଲା। ଲୋକମାନେ ବହୁତ ଖୁସିରେ ନେଇକି ଯାଉଥିଲେ।
କି ମୋର କହିବା କଥା ହେଉଛି ଯେ ବୟସ୍କ ଲୋକମାନଙ୍କୁ ପଇସା ଦିଆହେଉଛି, ଏଥିରେ ବହୁତ ଅନେକ କାମ କରୁଛନ୍ତି। କାହିଁକି ଠିକ୍ ଟାଇମ୍ରେ ଦେଉନାହାନ୍ତି? ଲୋକମାନେ ଆସିକି ବହୁତ ହରାସମେଣ୍ଟ ହେଉଛନ୍ତି। ତାପରେ ଟାଇମିଂ ଯେଉଁଟା ଦିଆହେଉଥିଲା ଆମକୁ, ବ୍ୟାଙ୍କରେ ଦିଆହେଉଥିଲା, ବ୍ୟାଙ୍କରେ ନ ଦେଇକରି ହାତରେ ଦେଲା ବେଳକୁ ଏଠି ଆମର ଦିନ ସାରା ଆମେ ଲାଇନ୍ରେ ଛିଡ଼ା ହେଉଥିଲୁ, ତାହା ବି ଠିକ୍ ସମୟରେ ଦିଆଯାଉନାହିଁ। ତେଣୁ ସରକାର ତ କହିଥିଲେ ଯେ ଆମକୁ 3000 ଟଙ୍କା ଦେବା ପାଇଁ, ଇଏ ପର୍ଯ୍ୟନ୍ତ କାହିଁକି ଦେଇନାହାନ୍ତି? ଏଇଟା ଆମେ ଅନୁରୋଧ କରୁ ଯେ ଆମକୁ 3000 ଟଙ୍କା ଦିଆଯାଉ।
ଆମେ ମଧୁବାବୁ ପେନସନ୍ ପଇସା ନେବା ପାଇଁ ମିଳିବାର ଆମକୁ। ଆଗେ ନବୀନ ପଟ୍ଟନାୟକ ଥିଲା ଯେ ଆମକୁ ଠିକ୍ ଟାଇମଲି ପଇସା ଦେଉଥିଲା, ଦିନକର ଆଗରୁ ପଇସା ଦିଆ ହେଉଥିଲା। ଏବେ ମଧ୍ୟ ବିଜେପି ସରକାର ଜିତିଲା, ଏବେ ବି ଭତ୍ତା ପଇସା ଆମକୁ ଆଜି 15 ଦିନ 16 ଦିନ ହେଇଗଲାନ, ପଇସା ମିଳୁନି। ପର୍ଯ୍ୟନ୍ତ ସେ 3-3 ହଜାର ଟଙ୍କା ଆମକୁ ମିଳି ନାହିଁ। ଏବେ 1000 ଟଙ୍କା ଲେଖା ଭତ୍ତା ମିଳୁଛେ।